ଏବେ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥା ରହିଛି ବେଶ୍ କଡ଼ାକଡ଼ି। ସଜାଗ ରହିଛନ୍ତି ଓଡ଼ିଶା ପୋଲିସ। ପ୍ରତିଟି ମୁହୂର୍ତ୍ତରେ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ରହିଛନ୍ତି ପ୍ରସ୍ତୁତ। ଆଉ ପୋଲିସ ଆକ୍ସନ ମୁଡ୍ରେ ରହିଥିବା ବେଳେ ସେପଟେ ଚୋରମାନଙ୍କର ଭୟରେ ଛାତି ଧଡ଼ଧଡ଼ ହେଲାଣି। ଏଥର ଓଡ଼ିଶାରୁ କମିବ ଅପରାଧ, ଆଉ ଛକ ଛକରେ ଜଗି ରହିବ ପୋଲିସ। ହଁ ଦର୍ଶକ ବନ୍ଧୁ, ଏବେ ଆକ୍ସନ ମୋଡ୍ରେ ରହିଛି ଓଡ଼ିଶା ପୋଲିସ। ଫୁଲ୍ ସ୍ପିଡ୍ରେ କାମ କରୁଛି। 24 ଘଣ୍ଟିଆ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି ପୋଲିସ ଟିମ୍। ଗତକାଲି ଘଟିଥିବା ଏ ଘଟଣାରୁ ଯାହାର ଉଦାହରଣ ମିଳିସାରିଛି। 24 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା ବାଇକ୍ ଉଦ୍ଧାର ସହ 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି ପୋଲିସ। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ହୋଇଥିବା ଗୋଟିଏ ଆପାଚି ବାଇକ୍କୁ 24 ଘଣ୍ଟା ନ ପୂରୁଣୁ ଅନ୍ୟ ଜିଲ୍ଲାରୁ ଜବତ କରିବା ସହ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେଥିମଧ୍ୟରୁ ଜଣେ ଅଭିଯୁକ୍ତ ଚଞ୍ଚକତା ସହ ଫେରାର ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର ପୋଲିସ ତାକୁ ନିଜ କବ୍ଜାକୁ ଆଣିବ ବୋଲି କହିଛନ୍ତି ଭଦ୍ରେଶ୍ୱର ଥାନା ପୋଲିସ। ତେବେ ଖବର ମୁତାବିକ, ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଥିବା ବିଦେଶୀ ମଦ ଦୋକାନରେ ଏକ ଟିଭିଏସ୍ ଆପାଚି ବାଇକ୍ ଚୋରି ହୋଇଥିବା ନେଇ ବାଇକ୍ର ଓନର ଅନିଲ କୁମାର ବିଶ୍ୱାଳ ନାମକ ଜଣେ ଯୁବକ ଗତ 22 ତାରିଖରେ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଭଦ୍ରେଶ୍ୱର ଥାନା ପୋଲିସ 109/2024ରେ ଏକ ମାମଲା ରୁଜୁ କରିବା ସହ 379 ଦଫା ଲଗାଇ ତଦନ୍ତ ଆରମ୍ଭ କରିଥିଲା।
ମୁଁ 21 ତାରିଖ ଦିନ ରାତିରେ ଏଇ ପାଖ ଥିବା ଦୋକାନ ପାଖକୁ ଯାଇଥିଲି ଜଣଙ୍କର ପଇସା ଦେବାକୁ। ତ ଗାଡ଼ି ରଖି ଯାଇଥିଲି, ପଇସା ଦେଇକି ଆସିଲା ବେଳକୁ ଗାଡ଼ି ମୋର ସେଠି ନାହିଁ। ତ ମୁଁ ଆସିକି ଥାନାର ଦ୍ୱାରସ୍ଥ ହେଇଥିଲି, ସାର୍ଙ୍କୁ ଦେଇଥିଲି ଏଫଆଇଆର୍ କପି ଦେଇଥିଲି।
ତେବେ ସେହିଦିନ ରାତିରେ ତଦନ୍ତକାରୀ ଅଧିକାରୀ ଏସ୍ଆଇ ପ୍ରୀତିରଞ୍ଜନ ରାୟ ସ୍ଥାନୀୟ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା ଲୋକନାଥପୁର ଗାଁର ଦୀପକ ଦାସ ଘରୁ ଚୋରି ବାଇକ୍ ଜବତ କରିବା ସହ ଦୀପକକୁ ଗିରଫ କରିଥିଲେ। ଅନ୍ୟ 3 ଜଣ ସହଯୋଗୀଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଛି। ତେବେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଭଦ୍ରେଶ୍ୱର ଥାନା ପୋଲିସଙ୍କର ଏଭଳି ତ୍ୱରିତ ଆକ୍ସନକୁ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ବେଶ ସାଧୁବାଦ ଜଣାଇଛନ୍ତି। କଟକରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।